ରାଜଧାନୀରେ ଡବଲ ମର୍ଡର। ଭୁବନେଶ୍ୱରର ଛାତି ଉପରେ ଥିବା ଶୈଳଶ୍ରୀ ବିହାର ଅଞ୍ଚଳରେ ଆଜି ଏକ ଡାକ୍ତର ଦମ୍ପତିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଆଜି ସକାଳେ ଘଟିଥିବା ଏହି ହତ୍ୟାକାଣ୍ଡ ପଛରେ ଲୁଟ୍ କାରଣ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଡିସିପିଙ୍କ ନେତୃତ୍ୱରେ 7ଟି ଟିମ୍ ଘଟଣାର ଛାନଭିନ୍ କରୁଛନ୍ତି। ତେବେ ଆଜିର ଘଟଣା ବରିଷ୍ଠ ନାଗରିକଙ୍କ ସୁରକ୍ଷା ଉପରେ ପୁଣି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଭୁବନେଶ୍ୱର ଶୈଳଶ୍ରୀ ବିହାରର ପ୍ଲଟ୍ ନମ୍ବର VIM 608। ଘର ଆଗରେ ସାଇ ପଡ଼ିଶାଙ୍କ ଭିଡ଼। ଦିନ ପ୍ରାୟ 1 ବେଳେ ଘର ବାହାରକୁ ଅଣାଗଲା ଡାକ୍ତର ପ୍ରଫୁଲ୍ଲ ମିଶ୍ର ଓ ତାଙ୍କ ପତ୍ନୀ ଡାକ୍ତର ସୁଷମା ମିଶ୍ରଙ୍କ ମର ଶରୀର। ସୂଚନା ଅନୁଯାୟୀ ଆଜି ଥିଲା ସୁଷମାଙ୍କ ଜନ୍ମଦିନ। ଭୋରୁ ମିଶ୍ର ଦମ୍ପତି ମନ୍ଦିର ଯାଇଥିଲେ। ସେଠାରୁ ଘରକୁ ଫେରିବା ପରେ ସକାଳେ 5:30ରୁ 6ଟା ମଧ୍ୟରେ ଏମାନଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ସୁଷମାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଆସିଥିବା ଡ୍ରାଇଭର ଓ କିଛି ସମ୍ପର୍କୀୟ ପ୍ରଥମେ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ।
ହଠାତ୍ ଏମିତି ଚାହିଁଦେଲା ବେଳକୁ ସିଏ ମାନେ ଗ୍ରିଲ୍କୁ ଏମିତି ଫେସ୍ କରିକି ଠିଆ ହେଇଥିଲେ। ଆଇଦର ସେ ଖୋଲୁଥିଲେ ଭିତରକୁ ଯିବା ପାଇଁ କି ବନ୍ଦ କରୁଥିଲେ ବାହାରକୁ ଯିବା ପାଇଁ, ସେଇଟା ମୁଁ କହିପାରିବି।
ଲାଗୁଛି ଚିହ୍ନା ପରିଚୟ ଲୋକ, ନହେଲେ ମାନେ ଏଭଳିଆ ମର୍ଡର ହେବନି। ଘରେ କିଛି ଡୋରରେ କିଛି ଫୋର୍ସଡ ଏଣ୍ଟ୍ରି ଦିଶୁନି।
ଖବର ପାଇବା ପରେ ପୁଲିସ କମିଶନର ଓ ଡିସିପି ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ଡାକ୍ତର ପ୍ରଫୁଲ୍ଲ ମିଶ୍ରଙ୍କୁ ଗୋଡ଼ ସହିତ ବେକକୁ ବାନ୍ଧିବା ସହ ତଣ୍ଟି ଚିପି ହତ୍ୟା କରାଯାଇଥିବା ବେଳେ ସୁଷମାଙ୍କ ମୁଣ୍ଡକୁ କୌଣସି ଭାରୀ ଜିନିଷରେ ପିଟି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି।
ସିନ୍ ଅଫ୍ କ୍ରାଇମ୍ରୁ ଜଣାପଡ଼ୁଛି ଯେ ସେଥିରେ ଜିନିଷ ଗୁଡ଼ା ସବୁ ଏପଟେ ସେପଟେ ହେଇକରି ଆଲମାରିରୁ ଏଜ୍ if ଭ୍ୟାଲୁଏବଲ୍ସ ଓ କ୍ୟାଶ୍ ଅର୍ଣ୍ଣାମେଣ୍ଟସକୁ ଖୋଜିବାର ଚେଷ୍ଟା ହେଇଛି। ଡକ୍ଟର ସୁଷମା ତାଙ୍କ ହେଡ୍ ଇଞ୍ଜୁରି ହେଇଛି, ହାର୍ଡ ଆଣ୍ଡ ବ୍ଲଣ୍ଟ ୱେପନ୍ରୁ ହେବା ଭଳିଆ ଜଣାପଡ଼ୁଛି। ଆଉ ଯେଉଁ ଡକ୍ଟର ମିଶ୍ରା ତାଙ୍କ ଷ୍ଟ୍ରାଙ୍ଗୁଲେସନରୁ ଡେଥ୍ ହେବାର ସମ୍ଭାବନା ଜଣାପଡ଼ୁଛି, ପୋଷ୍ଟମର୍ଟମ ପରେ ଜଣା।
ଡାକ୍ତର ମିଶ୍ରଙ୍କ ଘରେ 3 ଜଣ ଚାକରାଣୀ କାମ କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ ଅଟକ ରଖି ପୋଲିସ ଜେରା କରୁଛି। ଅନ୍ୟ 2 ଜଣଙ୍କର ପତ୍ତା ମିଳୁନାହିଁ। ହତ୍ୟାକାଣ୍ଡକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି। ଘଟଣା ପଛରେ କୌଣସି ଚାକରାଣୀଙ୍କ ଲିଙ୍କ ଅଛି କି? ସମ୍ପତ୍ତି କିମ୍ବା ପାରିବାରିକ ବିବାଦକୁ ନେଇ ହତ୍ୟା କରାଯାଇଛି କି? ଲୁଟ୍ ଉଦ୍ଦେଶ୍ୟରେ ମର୍ଡର କରାଯାଇଛି କି? କିମ୍ବା ଲୁଟ୍ ଉଦ୍ଦେଶ୍ୟରେ ଆସିଥିବା ଦୁର୍ବୃତ୍ତ ଧରା ପଡ଼ିଯିବା ଆଶଙ୍କାରେ ଏଭଳି କାଣ୍ଡ ଘଟାଇଛନ୍ତି କି? ଏଥିରେ କେଉଁ ପରିଚିତ ଲୋକଙ୍କର ସମ୍ପୃକ୍ତି ରହିଛି କି?
ବିଭିନ୍ନ ଆସ୍ପେକ୍ଟରେ ସାଇମଲ୍ଟେନିୟସଲି ତଦନ୍ତ କରିବା ପାଇଁ ଆମର ଗୋଟେ ଡିସିପି ଭୁବନେଶ୍ୱର ଟିମ୍ ଗୁଡ଼ା ଗଠିତ କରିଛି। ସେସବୁ ଟିମ୍ ନିଜର ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରୁଛି। ଆଉ ଟିକେ ଇନଭେଷ୍ଟିଗେସନ ହେବା ପରେ କ୍ଲିୟର ଟିକେ ଜଣାପଡ଼ିବ।
ଅବସରପ୍ରାପ୍ତ ଏହି ଡାକ୍ତର ଦମ୍ପତିଙ୍କର 3 ପୁଅ ଥିଲେ ମଧ୍ୟ ସେମାନଙ୍କ ପାଖରେ କେହି ରହୁନଥିଲେ। ଏହା ପୂର୍ବରୁ 2012 ସେପ୍ଟେମ୍ବରରେ ଆଚାର୍ଯ୍ୟ ବିହାର ଅଞ୍ଚଳରେ ଅବସରପ୍ରାପ୍ତ ସୁପରିଟେଣ୍ଡିଂ ଇଞ୍ଜିନିୟର କୁଞ୍ଜ ବିହାରୀ ପାଣିଗ୍ରାହୀ ଓ ତାଙ୍କ ପତ୍ନୀଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଥିଲେ। ଆଜିର ଘଟଣା ପୁଣି ଥରେ ଏକାକୀ ରହୁଥିବା ବରିଷ୍ଠ ନାଗରିକଙ୍କ ସୁରକ୍ଷା ନେଇ ପ୍ରଶ୍ନ ଛିଡ଼ା କରିଛି।
ଏଠି ଆମର ସମସ୍ତେ ପ୍ରାୟ ସିନିୟର ସିଟିଜେନ୍ ଆଫ୍ଟର ରିଟାୟାରମେଣ୍ଟ ରହିଛନ୍ତି। ଏମିତି ଘଟଣା ଘଟିଲେ ଆମେ ସମସ୍ତେ ଆଉ କେହି ସେଫ୍ ନୁହେଁ।
ଏହି ହାଇ ପ୍ରୋଫାଇଲ ଡାକ୍ତର ଦମ୍ପତିଙ୍କ ହତ୍ୟା ପଛରେ କ'ଣ ରହିଛି ଅସଲ କାରଣ? ଲୁଟ୍ ଉଦ୍ଦେଶ୍ୟରେ ଏହି ହତ୍ୟାକାଣ୍ଡ କରାଯାଇଛି କି ନା ଅନ୍ୟ କ'ଣ କାରଣ ରହିଛି, ତାର ଖୋଲତାଡ଼ କରୁଛି କମିଶନର ପୁଲିସ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ସିନିୟର ସିଟିଜେନଙ୍କ ସୁରକ୍ଷାକୁ ନେଇ ଏଠି ପ୍ରଶ୍ନ ଉଠୁଛି। ତେଣୁ ଦେଖିବାର କଥା ହେଉଛି ଏ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର କେବେ ପର୍ଦ୍ଦାଫାଶ କରୁଛି କମିଶନର ପୁଲିସ ଏବଂ କେବେ ଧରାପଡ଼ୁଛନ୍ତି ଦୁର୍ବୃତ୍ତ। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନା ଏବଂ ପଙ୍କଜଙ୍କ ସହ ଅର୍ଚ୍ଚନା ଓ ଆଲୋକ ମହାନ୍ତି, ଓଟିଭି।